ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କର ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ତ ଆଜି ଏକ ସୁନ୍ଦର କଥାକୁ ନେଇ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ, ଗୋଟେ ସୁନ୍ଦର କଥାଟିଏ ଶୁଣାଇବି। ସେଦିନ ଭଗବାନ କୃଷ୍ଣ ବନ୍ଦିଶାଳରେ ଥିଲାବେଳେ ବସୁଦେବଙ୍କୁ କହିବା ପାଇଁ ଲାଗିଲେ, ବାପା, ମୋତେ ଶୀଘ୍ରାତି ଶୀଘ୍ର ବ୍ରଜପୁରକୁ ନେଇଯାଅ, ତାକୁ ଆଣିବ ମୋତେ ଥୋଇ, ଏକଥା ନ ଜାଣିବେ କେହି। ଅର୍ଥାତ୍ କନ୍ୟାକୁ ପାଲଟାଇ ଆଣିବା କଥା ନିର୍ଦ୍ଦେଶ କରୁଛନ୍ତି ଭଗବାନ କୃଷ୍ଣ। ସେତେବେଳେ ବସୁଦେବ କହିବା ପାଇଁ ଲାଗିଲେ, କହିଲେ, ଏ ହେ କୃଷ୍ଣ, ଆଉ ତୁ ତ ଜନ୍ମ ହେବା ବେଳେ ଏଠି କହିଲୁଣି କାଳିକି ଉଠିଯିବ, ଶୀଘ୍ରାତି ଶୀଘ୍ର ବାପା ପଳେଇ ଯାଅ, ଡରିବା ଆରମ୍ଭ କରିଦେଲୁଣି, ଆଉ ତୁ କ'ଣ କଂସକୁ ନିଧନ କରିବୁ? ଭଗବାନ କୃଷ୍ଣ କହିବା ପାଇଁ ଲାଗିଲେ, କହିଲେ, ବାପା, ସମୟ ପୂର୍ବରୁ କିଛି ହେଇନି, ସମୟ ପରେ ବି କିଛି ହେବନି। ସମୟ ବଡ଼ ବଳବାନ, ସମୟ ଯାଏ ସମୟ ଆସେ, ସମୟକୁ କେହି ନଷ୍ଟ କରନା, କାହିଁକିନା ସମୟ ବି ବେଳେବେଳେ କାମରେ ଆସେ। ତେଣୁ ସେଇ ସମୟର ମୂଲ୍ୟକୁ ବୁଝେଇବା ପାଇଁ ଭଗବାନ କୃଷ୍ଣଙ୍କର ଏ ଲୀଳା, ସମୟ ପୂର୍ବରୁ କିଛି ହେଇନି, ସମୟ ପରେ ବି କିଛି ହେବନି। ତେଣୁ ମାଳିକା ଶାସ୍ତ୍ର ସମୟ ପରେ କିଛି ହେବନି, ସମୟ ପୂର୍ବରୁ କିଛି ହେବନି, ଅର୍ଥାତ୍ ଘଟିବାର ଅଛି ଯାହା ଅବଶ୍ୟ ଘଟିବ, କିଏ ତାକୁ ବାରଣ କରିବ? ଆପଣ ଜାଣିଛନ୍ତି ସେ କଥା, ଯାହା ଘଟିବାର ଅଛି ତାହା ନିହାତି ଘଟିବ। ମହାପୁରୁଷମାନେ ସେଇ କଥାକୁ କହିଛନ୍ତି, ଆଗତ ଭବିଷ୍ୟତ ମାଳିକାରେ କହିଛନ୍ତି। କହିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟରେ ହେବ ଦେଖା, ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ମହାପୁରୁଷ କହୁଛନ୍ତି ଏହା ପୁରାଣରେ ଲେଖା, ଅର୍ଥାତ୍ ଯାହା ଘଟିବାର ଅଛି ଆଗକୁ, ଆଉ ସମୟ ନାହିଁ, ତେଣୁ ବେଳ ଆଗରୁ ବନ୍ଧ ବାନ୍ଧ, ଅର୍ଥାତ୍ ହରିଆଶ୍ରା କର। ଏ ସଂସାର ଭିତରେ ସୁନ୍ଦର କଥାକୁ ମହାପୁରୁଷ କହିଲେ। ତ ପୁଣି ଭଗବାନ କୃଷ୍ଣ କହିବା ପାଇଁ ଲାଗିଲେ, କହିଲେ, ବାପା, ଭୂତାତ କର୍ମ ପାଦେ ସେବ, କର୍ମ ନାହିଁ ଅନ୍ୟ ଦେବ। ମଣିଷ କର୍ମର ଅଧୀନ, ବେଳେବେଳେ କର୍ମ ହିଁ ଗତି ପ୍ରଦାନ କରେ। ଆଉ ତା ସହିତ ତୁମେ ତୁମର କର୍ମଫଳ ଯୋଗୁଁ ବନ୍ଦୀ ଘରେ ବନ୍ଧା ହେଇଛ, ଆଉ ମୁଁ ମୋ କର୍ମଫଳ ଯୋଗୁଁ ବନ୍ଦୀ ଘରେ ଜନ୍ମ ହୋଇଛି। ଅର୍ଥାତ୍ ବନ୍ଦୀଶାଳରେ ତୁମର ବନ୍ଧା ହେବା ଆଉ ବନ୍ଦୀ ଘରେ ମୋର ଜନ୍ମ ହେବା ସବୁ କର୍ମର ଫଳ। ତେଣୁ ମଣିଷ ଜୀବନ ଭିତରେ କର୍ମଫଳ ତାକୁ ଭୋଗିବାକୁ ପଡ଼ିବ। ସେଦିନ ଗୋଟିଏ ସ୍ତ୍ରୀଟିଏ ମାଡ଼ ଖାଇଲା, ସ୍ୱାମୀକି ତାର ମାଡ଼ ମାରିଲା ବେଳେ ସ୍ୱାମୀ ଭେଁ ଭେଁ କରି କାନ୍ଦୁଛି। ଜଣେ କିଏ ପଚାରିଲା, ଆରେ ତୋ ସ୍ତ୍ରୀ ତୋତେ ମାରୁଛି, ତୁ କିଛି କହୁନୁ କ'ଣ ପାଇଁ? ସ୍ୱାମୀଟି କହିବା ପାଇଁ ଲାଗିଲା, ମୋ ସ୍ତ୍ରୀ ମୋତେ କାହିଁ ମାରିବ, ମୋ କର୍ମଫଳ ମୋତେ ପିଟୁଛି। ପ୍ରକୃତରେ ଦାରା ସୁତ ଧନ ଏସବୁ କର୍ମର ଫଳ। ତେଣୁ ମଣିଷ କିଭଳି ଭାବରେ କର୍ମ କରିବ ତା ଉପରେ ତା ବିବେକ ତାକୁ ଚେତେଇ ଦିଏ, ଆଉ ବିବେକ ଅଧୀନ ନ ହୋଇ ମନର ଅଧୀନ ହେଲେ ମଣିଷ ଭୁଲ କରେ। ତ ଏ କଥାକୁ କାହିଁକି ଆପଣମାନଙ୍କ ଆଗରେ ରଖିଲି? ଗୋସ୍ୱାମୀ ସନ୍ତ ତୁଳସୀ ବଡ଼ ସୁନ୍ଦର ଭାବରେ କହିଛନ୍ତି, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଚାଖା। ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସରେ ଏ ଭାବ କହିବାର କାରଣ କ'ଣ? ମଣିଷ କର୍ମର ଅଧୀନ, କାହା ପାଇଁ ଯଦି ଟେକାଟିଏ ପକେଇଥିବ କାହା ଉପରୁ ପଥରଟିଏ ପଡ଼ିବା ନିହାତି ତା ଭାଗ୍ୟରେ ଅଛି। ତେଣୁ କର୍ମକୁ ଡରିବାକୁ ପଡ଼ିବ, ଖରାପ କର୍ମ କରିବା ପୂର୍ବରୁ 5 ଥର ଭାବିବାକୁ ପଡ଼ିବ। ତେଣୁ ସେଥିପାଇଁ ସେଦିନ ସ୍ୱାମୀ ସ୍ତ୍ରୀ ଗୋଟିଏ ଭୋଜି ଖାଇବାକୁ ବାହାରିବା ବେଳେ ବୁଢ଼ା ବାପାଟିଏ ପାଖରେ ଆସି ପହଞ୍ଚିଲା। ଆରେ ନାତି ଟୋକାଟିକୁ କାରରେ ବସେଇ ସ୍ୱାମୀ ସ୍ତ୍ରୀ 2 ଜଣ ଯାଉଛ କୁଆଡ଼େ? ଏଇ ସମୟ ଭିତରେ ପୁଅ କହିବାକୁ ଲାଗୁଛି, କହୁଛି, ବାପା, ଆମର ଗୋଟିଏ ବାହାଘର ଭୋଜି ଅଛି, ଆମେ ଖାଇବାକୁ ଯାଉଛୁ। ଏଇ ସମୟ ଭିତରେ ବୁଢ଼ା ବାପାଟି କହିବା ପାଇଁ ଲାଗିଲା, ତାହେଲେ ପୁଅରେ ମୁଁ କ'ଣ ଖାଇବି, ଦିନ ସମୟ କେଉଁଠି ଖାଇବୁ? ନା, ଏ ପାଖ ମନ୍ଦିରରେ କାହାର ଗୋଟେ ଭୋଜି ଭାତ ହେଉଛି, ତମେ ଯାଇ ଠିକ୍ 1 1:30 ବେଳକୁ ସେଇଠି ନାକେଇ ଯାଇ ଠିଆ ହେବ, ତୁମକୁ ବଳେ ଡାକିବେ, ତୁମେ ସେଇଠି ଖାଇଦେବ। ଏହା କହି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ନାତିକୁ ନେଇ ପଳେଇଗଲେ କାରରେ। କିଛି ବାଟ ଯାଇଛନ୍ତି, ନାତି ଟୋକାଟି ବାପାକୁ କହିବା ପାଇଁ ଲାଗିଲା, ବାପା, ମୁଁ ବଡ଼ ହେଲେ ନିହାତି ଗୋଟିଏ ବଡ଼ ମନ୍ଦିର କରିବି ବୋଲି ଭାବୁଛି। ସେତେବେଳେ ବାପା କହିବାକୁ ଲାଗିଲା, ମୋ ପୁଅର କେତେ ବୁଦ୍ଧି, କେତେ ଆଧ୍ୟାତ୍ମିକ ଚିନ୍ତାଧାରା। ପୁଅ କହିଲା, ନାହିଁ ବାପା, ମୋର ଆଧ୍ୟାତ୍ମିକ ଚିନ୍ତାଧାରା ଯୋଗୁଁ ମୁଁ ମନ୍ଦିର କରିବି ସେ କଥା ଭାବୁନି, ଭାବୁଛି ମୋ ସ୍ତ୍ରୀକୁ ଧରି ମୁଁ ଯେତେବେଳେ ବୁଲିବାକୁ ଯିବି ସେତେବେଳେ ତୁମେ କେଉଁଠି ଖାଇବ, ତେଣୁ ଆମ ମନ୍ଦିରରେ ତୁମେ ଖାଇବ, କେଉଁ ମନ୍ଦିରରେ ନାକିବାକୁ ପଡ଼ିବନି। ସେତେବେଳେ ବାପା ଆଖିରୁ ଲୁହ ଗଡ଼ି ପଡ଼ିଲା। ପ୍ରକୃତ ବୁଝିପାରିଲା ଜୀବନ ଭିତରେ କାହା ପାଇଁ ଯଦି କିଛି ଖରାପ କର୍ମ କରିଥାଏ ତା ପ୍ରତିଫଳ ତା ପାଇଁ ଥୁଆ ହେଇଛି। ତେଣୁ ବାପା ମାଆଙ୍କ ସେବା କରିବା, କିଏ କହିପାରେ ଆମ ପୁଅ ଆମର ନୁହେଁ। ଏମିତି ଏକ ସମୟ ଆସିଲା ଯେଉଁ ମୁଖାଗ୍ନି ଟିକେ ପୁଅ ଦେବ ବୋଲି ଏତେ ଚିନ୍ତାଧାରା ଥାଏ, ପୁଅକୁ ଏତେ ସ୍ନେହ, ଏତେ ଶ୍ରଦ୍ଧା, ଏତେ ପ୍ରପର୍ଟି ତା ପାଇଁ ରଖିଯାଉ, କରୋନାର ମୃତ୍ୟୁ ହେଇଯିବ, ମୁଖାଗ୍ନି ବି ପୁଅ ଦେଇପାରୁନି। ତେଣୁ ସମୟ ଆସିଛି ଆପଣମାନଙ୍କୁ ସଜାଗ କରିବା ପାଇଁ, କରୋନା ଆସିଛି ଆପଣଙ୍କୁ ଭଗବତ ଅଭିମୁଖୀ କରାଇବା ପାଇଁ। ତେଣୁ ବଦଳି ଯାଆନ୍ତୁ ମହାପ୍ରଭୁଙ୍କ ଚିନ୍ତାଧାରାରେ। ଗୋଟିଏ ଥର କହିବା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।